ରାଜକନିକା ବ୍ଲକ ନେତାଜୀ କ୍ଲବ ଆନୁକୂଲ୍ୟରେ ଆୟୋଜିତ 2021 ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଆୟୋଜିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ କେନ୍ଦ୍ରାପଡ଼ା କୁଲାଣ୍ଡ ଟାଇଗର ଟିମ୍ ଓ କେନ୍ଦ୍ରାପଡ଼ା ସୁରଜ କପ୍ ଟିମ୍ ସହିତ ଚିତ୍ତାକର୍ଷକ ମ୍ୟାଚ୍ ଆୟୋଜିତ ହୋଇଥିଲା। ତେବେ ଟାଇ ବ୍ରେକର ମାଧ୍ୟମରେ କୁଲାଣ୍ଡ ଟାଇଗର ଟିମ୍ 4-3 ଗୋଲରେ ବିଜୟ ହୋଇ ଏ ବର୍ଷର ଚାମ୍ପିୟନ ହୋଇଛି। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗଦେଇ ପ୍ରଥମେ ଏକ କ୍ଲବ ଘର ଉଦ୍ଘାଟନ କରିବା ପରେ ବୃକ୍ଷରୋପଣ କରିଥିଲେ। ତେବେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ଆଳି ବିଧାୟକଙ୍କ ପ୍ରତିନିଧି ବିକାଶ ଦାସ, ତରାସ ସରପଞ୍ଚ ବାସୁଦେବ ବିଶ୍ୱାଳ, ରାଜକନିକା ଥାନା ଅଧିକାରୀ ଉମାକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କ ମନୋବଳକୁ ବୃଦ୍ଧି କରିବା ସହିତ ଉତ୍ସାହିତ କରିଥିଲେ ଏବଂ ବିଜୟୀ ଟିମ୍କୁ ଚାମ୍ପିୟନ ଟ୍ରଫି ଓ ପରାଜିତ ଟିମ୍କୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ।
ପ୍ରତିବର୍ଷ ଧରି ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି ଏବଂ ମୁଁ ଆଜି ଆସିକି ଦେଖୁଛି, ରିଏଲି ଏଠି ଭାରି କ୍ରେଜ୍ ଅଛି ଏବଂ ଏଠି ଯାହା ମୁଁ ଗ୍ରାଉଣ୍ଡ ଏଠି ସିଷ୍ଟମ୍ ମୁଁ ଦେଖୁଛି, ମାନେ ଗ୍ରାଉଣ୍ଡ ଫେସିଲିଟି ବହୁତ ସୁନ୍ଦର ground, plain ground, green grass ground ମୋ ମତରେ। ଆଉ ଯେଭଳି ଭାବରେ ଏଠି ଦର୍ଶକ ଏନ୍ଜୟ କରୁଛନ୍ତି ବହୁତ ଭଲ ଭାବରେ। କିନ୍ତୁ ଆମକୁ ଦେଖିବାର ଅଛି କି ଯେଉଁ ଆମର ଆଗାମୀ ପିଢ଼ି, ଟୁର୍ଣ୍ଣାମେଣ୍ଟ ସହିତ ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ଯେଉଁ ଆମର ଛୋଟ ଛୋଟ ଖେଳାଳିମାନେ ଅଛନ୍ତି, ଯେଟା ଆଜି ମୁଁ ଦେଖିବାକୁ ପାଉଛି, ତାଙ୍କ କଥା ବି ଆମେ ଭାବିବାକୁ ପଡ଼ିବ କିଭଳି ଭାବରେ କାଲି ଯାଇକି ସେମାନେ ଇଣ୍ଡିଆ ପାଇଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ କିଭଳି ଭଲ ପରଫର୍ମାନ୍ସ କରିବେ, ତା ପାଇଁ ଆମକୁ ଚିନ୍ତା କରିବାର ଅଛି। ଆଉ ମୋ ମତରେ ସମସ୍ତଙ୍କ ସହଯୋଗରେ ଏଇଟା ହେଇପାରିବ। ସରକାର ଅଛି, ସରକାର କାମ କରୁଛନ୍ତି ନିଜର ବର୍ତ୍ତମାନ। ତା ସହିତ ମେନ୍ ରହିଲା କି ଲୋକାଲ କ୍ଲବ୍ ମାନେ ପ୍ରତିଦିନ କିଭଳି ଭାବରେ ସେମାନେ ଅର୍ଗାନାଇଜ୍ କରୁଛନ୍ତି। ସପୋଜ୍ ଆମର ଏତେ କ୍ରେଜ୍ ଏଠି ଫୁଟବଲ ଦେଖିବାକୁ ମୁଁ ପାଉଛି, ତ ଯଦି ୱିକଲି ମଧ୍ୟ 2 ୟା 3 ଦିନ ଯଦି ପ୍ରାକ୍ଟିସ୍ ଯଦି ପୁଅ ଝିଅ ପିଲାମାନେ କରିବେ, ସେଠି ପୁଅ ଝିଅ ପିଲା ନୁହଁ, ସରି ପୁଅ ପିଲା ନୁହଁ, ପୁଅ ଝିଅ ଇଭେନ୍ 2 ଦିନ ମଧ୍ୟ ଯଦି ପ୍ରାକ୍ଟିସ୍ କରୁଛନ୍ତି, 3 ଦିନ, ସେ ଗୋଟେ ସିଷ୍ଟମେଟିକ୍ରେ ଆସିଯିବେ।
ମୁଁ ତ ଅତିଥି କିଛି ନୁହେଁ ଏଠି, ବିଶେଷ କରି ଯେହେତୁ ତରାସରେ ହେଉଛି ଏବଂ ରାଜକନିକାର ଏକ ପ୍ରମୁଖ ସ୍ଥାନ ଇଏ। ରାଜକନିକାର ଜଣେ ସାଧାରଣ ବ୍ୟକ୍ତି ଭାବରେ ଏ ମୋ ପାଇଁ ନିଜ ଗାଁ ଏବଂ ଇଏ ମାଟି ମୋ ପାଇଁ ନିଜର ପରିଚୟ। କିନ୍ତୁ ଆନନ୍ଦ ଲାଗିଲା ଯେ ଏତେ ରିମୋଟ୍ ଜାଗାରେ, ଏତେ ରିମୋଟ୍ ପ୍ଲେସ୍ରେ, ତରାସରେ ଏଇ କିଛି ଯୁବକମାନଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ସେ ଆୟୋଜନ କରିଛନ୍ତି ଏଇ ଟିମ୍ କି ବିଭିନ୍ନ ଟିମ୍ମାନଙ୍କୁ ଆଣି କେନ୍ଦ୍ରାପଡ଼ା ଏବଂ ବିଭିନ୍ନ ଜାଗାରୁ ଭଲ ଭଲ ଟିମ୍କି ବାଛିକି ଯେଉଁଭଳି ଭାବରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟରେ ଯେତିକି ଲୋକ ସଂଖ୍ୟା ଦେଖୁଛି, ଯେଉଁଭଳି ଭାବରେ ଉଚ୍ଚକୋଟୀର ଖେଳ ଦେଖୁଛି, ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ବିଶେଷ କରି ଫିଲ୍ଡ ଏତେ ସୁନ୍ଦର ହେଇଛି ଏବଂ ପରିବେଶ ଏତେ ସୁନ୍ଦର ହେଇଛି, ନିଶ୍ଚିତ ଭାବରେ ଆନ୍ତରିକ ଧନ୍ୟବାଦ ଦେବି ଏହାର ନେତାଜୀ କ୍ଲବର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସ୍ଥାନୀୟ ଅଧିବାସୀକି ଯେଉଁମାନଙ୍କ ସହଯୋଗରେ ଏମିତି ଏକ ବଡ଼ ଧରଣର ମ୍ୟାଚ୍ ଏଠି ଆୟୋଜନ ହେଇ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।